ଜହ୍ନି, କଲରା, ଆଳୁ କେବଳ ଟିକେ।
ନୁହଁ, ସେ ହାତ ମାରିଲା ଦେଖ ନା, ମାରିମି କିନା।
ସବୁ ଇଏ ହେଇଯିବ।
କଥା କନା।
ଦି ଜଣ ଆସିଥିଲେ ଆମ ଘରକୁ। ଆଉ ଘରକୁ ଆସିଲେ ସେଥିରୁ କିଛି ଅସୁବିଧା ନାହିଁ। ମୁଁ ତ ତାଙ୍କର ଯେତିକି କାମ ଜାଣିଛି ମୁଁ କରିଦେଉଛି। ଏଇଆ କ'ଣ ମୋ ଭିଡ଼ିଓ ମିଡ଼ିଓ ସବୁ ଜାଗାରେ ଅପଲୋଡ଼ ହେଇପାରୁନି ଆଉ ରୋଷେଇବାସ କରିପାରୁନାହିଁ। କାଲି ଆହୁରି କ'ଣ ତାଙ୍କର ଆହୁରି ମୁଣ୍ଡକୁ ଉଠି ମାନେ ଭଲ ଜୁଟିଲା। ଆସିକି ବିଲକୁ ଯାଆନ୍ତୁ ବା ଯେଉଁଠି ଯାଆନ୍ତୁ, ସେ ଯାଇଥିଲେ ତଳା ଜଗୁଛନ୍ତି କି କ'ଣ ଏମିତି, ଆସିକି ଅତରାସିଆ। ମୁଁ ଭାତ ରାନ୍ଧିଦେନି, ଖାଲି ସେ ତରକାରୀଟା କରିଦେଲେ, ନହେଲେ ଭାତରେ ଆଳୁ ଦେଇଥାନ୍ତି ବାଧ୍ୟ ହେଇକି। ଆଉ ମୋତେ ସମୟ ନଥିଲା। ଆଉ ସେମାନେ ଆସିଛନ୍ତି ଯେତେବେଳେ, ମାନେ ତାଙ୍କୁ ଫେରେଇ ଦେବୁ କି ନା ମୁଁ ତୁମ କାମ କରିବିନି? ଯାହା ବି ହେଲେ ଜଣଙ୍କର କାମ ଆଇଡ଼ି ସବୁ ସେଟଅପ୍ କରିବୁ ମାନେ ସମୟ ଦରକାର, ଫେସବୁକ୍ ଆଇଡ଼ି, ୟୁଟ୍ୟୁବ୍ ଆଇଡ଼ି। ତ ସେଇଠି ମୋର ଅଧିକ ସମୟ ପଳେଇଗଲା। ଆଉ ଯାହା ହଉ ସେତିକି କରିଦେଲେ। କରିଦେଇକି ରାତିରେ ତ ଦେଖିପାରୁଥିବେ କେମିତିଆ ଝଗଡ଼ା ମଗଡ଼ା କଲେ। ପେଟ ମୁଣ୍ଡ ନେଇକି ଅଛି, କାରଣ ମୁଁ ଉପାସ ପୁରା ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିଲା ପରେ ମୁଁ କିଛି ଖାଇନଥିଲି। ସେ ଆସିକି ପହଞ୍ଚିଲେ, ପୁରା ଉପାସ ମୁଁ ସେମିତି ରହିଛି। 10ଟା 10:30 ବେଳୁ ମାନେ ସେ ଆସିକି ପହଞ୍ଚିଲେ। 3ଟା 3:30 ହେଲାଣି ପାଖାପାଖି ମୁଁ ଖାଇଲି। ତ 3ଟା ବାଜିଲାଣି ଖାଇନି। ତ ପେଟଟା ଗରମ ହେଇଗଲା, ସେ ଝାଡ଼ାମଡ଼ା ହେଲା। ତ ଦେଖିପାରୁଥିବେ ସେ କେମିତି ହେଲେ। ରାତିରେ ସେଥିପାଇଁ କିଛି ବି ଖାଇନାହିଁ, ପୁରା ଉପାସ ଶୋଇନି। ପରିସ୍ଥିତି ନିଜେ ବୁଝୁନାହାନ୍ତି। ତାଙ୍କର ଯାହା ବି ହେଉଛି ସିଏ ଜାଣିପାରୁଛନ୍ତି କଷ୍ଟଟା, କିନ୍ତୁ ମୋର କ'ଣ ହେଲା ମୋ କଷ୍ଟ ସିଏ ବୁଝିପାରିବେନି। ଆଉ ମୁଁ ନ ଖାଏ ମାନେ ଶୁଏ ଭଲ, ସେ ବହୁତ ଖୁସି ହେବେ। ସେ ଚାହାନ୍ତିନି ମୁଁ ଖାଇବି।
କଣ ଚଲେଇଥିଲୁ?
କ'ଣ ଚଲେଇବି? ଲୁଗାପଟା ଛୁଆଙ୍କର ସବୁ ପୁଳେ ପଡ଼ିଛି, ସେଇଗୁଡ଼ା ସବୁ ପାଲଟିକି ରଖିଥିଲେ, ଧୁଆ ଧୁଇ କରିମି ଆଉ।
ରନ୍ଧାବଢା ହେଲାଣି ନା ନାହିଁ?
ରନ୍ଧାବଢା କରିମି, ଏବେ ଆରମ୍ଭ ହବ।
ହଁ, ତୋ ମନୁ ମନେଇ କରିବୁ ନା କଣ?
ମନୁ ବନେଇ କ'ଣ ହବ ତ?
ଆଁ?
ତମେ ଯାଇଥିଲ କୁଆଡେ?
ବିଲୁ ଯାଇଥିଲି, କୁଆଡେ ଯାଇଥିଲି?
ବିଲୁ ଯାଇଥିଲ ତ ଗଣେଶ ପଳେଇଲେଣି କଣ?
ତୋର ଏତେ କଥା, ତୁ କାଇଁ ଏତେ ପଚାରତେ ଯାଉଛୁ? ତୋ କାମ ତୁ ତ ଖିଲାପ କରୁଛୁ, ତୁ ଫେର ଏତେ କଥା ପଚାରୁଥିଲୁ।
ସାଢେ 10ଟା। 10:30 ହେଇନି, ଆଜି କଣ ବିଲରୁ ପଳେଇଲେ? ବିଲକୁ ଯାଇନ, ଦାଡି ମାଡି କାଟିକି ଆସିଛ, ମିଛ କାହିଁ କହୁଛ?
ଆଉ ସାର ନେଇ କିଏ ପକେଇକି ଆଇଲା?
ଆଁ?
ହଁ।
ସେ ବ୍ୟାଗରେ ନେଇଥିଲ ନା ସାର୍?
ତୁ ମତେ ଗୋଟେ କଥା କହ, ତୁ ଏପର୍ଯ୍ୟନ୍ତ ରନ୍ଧାବଢା କରିନୁ?
ହଁ, ଏଇ 10:30 ବେଳେ ଏମିତି ଖାଲି ରାନ୍ଧି ସବୁ ଖାଇ ଦଉଛନ୍ତି ନା, ଆଉ କାମ ଘରର କିଛି ନାହିଁ?
ସେଇଟା ଠିପି ଦେଇ କଣ ନେଇକି ରଖୁଛୁ?
ଠିପି ଦେଇକି ନୁହେଁ, ଏଇଟା ମୁଁ ଧୋଇକି ଇଏ କରିବି, ପଛରେ କରିବି। ଆଇଲେ ରା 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 ହେଲେ ଯାଉନ, କଣ କରିବ?
କଣ କରିବ ଯେ?
ନ କରିନା ନାଇଁ, ବସ।
ୟାର ହେଲା ବହୁତ କଥା।
ଆଇଲେ ରା ରା ହୁଅନି ଜମାରୁ। ତମର ସବୁବେଳେ ଗୋଟେ ଝଗଡା କରିବା ଅଭ୍ୟାସ, ଝଗଡା କରିବା ମୁଡରେ ରହିଛ।
10:30 ବାଜିଲାଣି, ଇଏ ଏ ଲୁଗା ଭେଦଉଛି, ସଫା କରିବ କେତେବେଳେ, ରାନ୍ଧିବ କେତେବେଳେ, ମଣିଷ ଖାଇବ?
ମୋର ସଫା ହବ, ମୁଁ 4ଟା ବେଳକୁ ସଫା କରିବି। ମୋର ଏବେ ଭେଦେଇଦେମି। ମୁଁ ଏବେ କଣ ସଫା କରୁଛି କି? କଥାବାର୍ତ୍ତା କରୁଛନ୍ତି ଖାଲି ଗୋଟେ ରା ରା ହବା ଅଭ୍ୟାସ।
ହଁ, ଆଉ
ଝଗଡା ନ କଲେ ଭଲ ଲାଗିବନି ପାଟି।
ମୋ ଭାତ ହଜମ ହଉନି ନା।
ଆଉ ଭାତ ହଜମ ହଉଛି କି ନାଇଁ ଜାଣିଥିବନି ନା, ଦିନ ରାତି ଝଗଡା ନ କଲେ। ଆସିକି ପହଞ୍ଚିଲେ ଆରମ୍ଭ କଲେ। ଆଉ ଲୋକଙ୍କର କାମଧନ୍ଦା କିଛି ନାହିଁ। ଏସବୁ ଏତିକି ଧୋଇନି ଆଜି। ତ ସାଙ୍ଗମାନେ ଦେଖିପାରୁଥିବେ, ଛୁଆ ତାଙ୍କର ଏଇଠି ବସିଛନ୍ତି। ଆମର ସେଦିନ ଯେଉଁ ଚାଉଳ ମିଳିଥିଲା, ଚାଉଳ ଆଣିକି ଆଉ ଜାଗା ଜୀବିକା ନଥିବାକୁ ଏଇଠି ରହିଛି। କଲରା କୋଉଠି ଛିଣ୍ଡେଇଛନ୍ତି ବେ? ଆରେ ରେ, ସେ ଅଛନ୍ତି ସେଇ ବାଡ଼ିରେ ରେ। କଲରା ଏତିକି ହେଇଥିଲା। ରହିଥ ରହିଥ, ମୁଁ ଦେଖିନି। ଆଉ ଜହ୍ନି?
ଜହ୍ନି ମାଙ୍କଡ଼ ଖାଇଦେଇଛି।
ଖାଇଦେଇଛି। ତ ଏତିକି ଦେଖିପାରୁଥିବେ କଲରା ହେଇଛି। ଆଉ ବାବୁନୁ ବନି ଦେହ ତ ଭଲ ନାହିଁ। ତ ବନି ଦେହ ଭଲ ଅଛି, ଫିଟ୍ ଅଛି। ବାବୁନୁର ଅଛି ମୁଣ୍ଡ ଟିକେ ଟିକେ ବୁଲେଇ ଦେଉଛି। ସ୍କୁଲ ଯିବ ଆଜି, ଅସୁବିଧା ସୁବିଧା ହେବ। ତ ସେଥିପାଇଁ ମୁଁ କହିଲି ନାହିଁ, ତୋର ପରଫେକ୍ଟ ଭଲ ହେଲା ଯାଏଁ ତୁ ଘରେ ରହ। ଆଉ ବାବୁନୁ ନଗଲେ ବନି ଏକଲା ଯାଉନି। ବାବୁନର ଟିକେ ଅଛି ବୋଲିକି ଅଲଗା ଜ୍ୱର, ସେଥିପାଇଁ ମୁଁ ଡରୁଛି। ଆଜି ବାଇଚାନ୍ସ ସ୍କୁଲ ବାହାରିବ କ'ଣ ହେବ। ମୁଁ ସେଥିପାଇଁ ତାକୁ କହିଛି ତୁ ଘରେ ରହ, ମୋ ଛୁଆ ମୋ ପାଖରେ ଥାନ୍ତୁ, ଯାହା ବି ହେବ ଦେଖାଯିବ। ତ ପୁରା ପରଫେକ୍ଟ ବାବୁନ ହେଇଗଲେ ଯିବ। ତା ମୁଣ୍ଡ ଟିକେ ଟିକେ ଆଜି ସକାଳୁ ମୁଣ୍ଡ ବୁଲଉଥିଲା ବା, ତ ସେଥିପାଇଁ ତାର ଏଇଠି ଘରେ ବସିଛି, ବାଇରକୁ ବି ବାହାରି ନାହାନ୍ତି। ଦି ଭାଇ ତାଙ୍କର ଏଇଠି ବସିକି ଯାହା ବି କରୁଛନ୍ତି। ଯଦି କାଲି ଭଲ ଲାଗିବ ପଳେଇବ। କାଲି ବାବୁନ ଯଦି ତୋ ଦେହ ଭଲ ଲାଗିବ ପଳେଇବୁ, ହେଲା? ହଉ। ତ ଚାଲନ୍ତୁ ସାଙ୍ଗମାନେ, ପରିବା ଯେଉଁ ଲଗା ହେଇଥିଲା କଲରା କେଇଟା ବାହାରିଛି, ଆଉ କ'ଣ ସେ କରୁଛନ୍ତି ଦେଖିବା ଚାଲନ୍ତୁ। ଜହ୍ନିମନି ଅଛି କି ନାହିଁ, ଆସନ୍ତୁ। ଆପଣ ଗୁଡ଼ଟା ଲୋ ଖେଞ୍ଚି ହେଇଗଲା ଏଇଟାର।
ଏଇଟା ଗଳିଗଲା ଲୋ। ଜୁତା ପିନ୍ଧିକି ନ ଆଇନି, ଏଇ ପା ହଇରାଣ। ଜୁତାଟା ପିନ୍ଧିକି ଆସିଲେ ହେଇଥାନ୍ତା, ଗଳିଗଲା। ସାପ ମାପ ଘାସ ମାସ ଦେଖିକି ଏଇଥର ବାହାରିଲା। ଏଇଟାକୁ ଟିକେ ଟେକି ଦେନେ ହୁଅନ୍ତାନି? ଏଇଟାକୁ ଏମିତି ଠିଆ
ତୁ ଏଠି କାହିଁ ଆସିଛୁ? ଭଦଲି କରିଥିଲୁ ଆଁ?
କଣ ଭଦଲି?
ଏଇ ଅଗିଲାର ଏମିତି ପିଟା ଦେମି ତତେ, ବୁଝିପାରିଲ ନା? ତୋର ଏଇ ଚାଲିଆ ଲୋ, ଷେଣ୍ଢ ଗୁରୁ ଯେତେବେଳେ ଖାଉଛନ୍ତି ସେତେବେଳେ ଦେଖିପାରୁନୁ ମୁଁ। ତୁ ଚାଲି ଆସିଛୁ ଏଠି ଭଦଲି କରିତେ ନୁହଁ? ସେ ହାତ ମାରିଲା ଦେଖିବୁ ନା ମାରିମି କିନା।
ଷେଣ୍ଢ ଗୁରୁ ଖାଇଲେ ମୁଁ ଜଗିକି ବସିଛି ନା, ମୁଁ ଲକ୍ଷ୍ୟ କରିବି? ଏଇଟାକୁ ମୁଁ କହୁଥିଲି ଏଇଠି ଏମିତି ପୁତି ଦେଇକି ଠିଆ କରିଦେଇକି କଲରା।
ତୁ ଏତ ଭଦଲି କରନା, ଯା ଯା, ତୁ ରାନ୍ଧିବୁ ଜାନି, ମୁଁ ଗଣ୍ଡେ ଖାଇମି। ତୁ ଜାନି ଏଠୁ ଜାନି।
ମୁଁ ଯାଉଛି।
ଯା।
ଆଉ ଗୋଟେ ହେଇ କଲରା ହେଇଛି।
ସେ ହେଇଥାଉ, ସେ ବଡ ହଉ। ତତେ ସବୁ ଦେଖା ହେଇଯାଉଛି କାଳିକି। ଏ ନାଇଁ, ପାଉଁଶ ପକେଇ କଣ କରୁଛି ଦେଖ। ସେ ବହୁତ କଥା କୁହେ।
ଏ ପାଉଁଶ ଗୁଡା କେମିତି?
ସେଇ ପକେଇଯିବା କାନ୍ଥ ମୂଳରେ।
ତାଙ୍କୁ କହିବ କାନ୍ଥ ମୂଳରେ କୋଉ ହିସାବରେ ପାଉଁଶ ଗୁଡା ପକେଇଛ?
ହୁଁ।
ଆଁ? ଏଇ ପଳଉଛ।
ହେ, ତୁ ଆ, ତୁ ଯା।
ଏଇ କଲରା ଗଛ ଟିକେ ବାଗେଇ ଦବ।
ନା, ବାଗେଇକିନା ବାଗେଇ ହବନି, ମତେ ସମୟ
ବାଗେଇ ପାରିବନି, ସମୟ ନାହିଁ। ମୁଁ ଟିକେ ଜହ୍ନି ଗଛ ଦେଖିକି ଯାଉଛି।
ଜହ୍ନି ଗଛ ମୁଁ ତ ଖାଇଦେଲେ ଜହ୍ନି ଗଛ ଦେଖୁଛୁ।
କିଛି ନାହିଁ ଆଉ।
ଜହ୍ନି ହେଇଥିଲା ଦିଟା, ତାକୁ ଖାଇ ଦେଇଛନ୍ତି ମାକଡ଼ ଆଉ ଯାହା ଥିଲା।
କିଛି ନାହିଁ ଲୋ, ଆଉ ଜହ୍ନି ଗଛରେ ସବୁ ଖାଇ ଦେଇଛନ୍ତି। ସେ ଷେଣ୍ଢ ସବୁ ଖାଇଦେଲା। ଆଁ?
ଏଠି ଦାଡ଼ିଆ କିଏ ହଗିଥିଲୁ?
କୋଉଠି?
ଏଇଠି।
ବାବୁନୁ ଝାଡା କରିଥିଲା ବା ଜରି ପକେଇ ମୁଁ ନେଇକି ଖୋପାଡି ଖାଇନି।
ଆଉ ଦାଡ଼ିଆ କିଏ ହଗିଥିଲା?
କୋଉଠି? ମୁଁ ତ ଦେଖିନି।
ପତଳା ଫୋପାଡୁ।
ମୁଁ ବା ଏଇ ପକେଇକି ଆଇନି।
ହଁ, ସେଇ।
ଏଇ ନେଇ ତ ଜହ୍ନି ଖାଇଦେଲା ସବୁ। ବଢିଆ ହେଇଥିଲା ଜହ୍ନି, କିନ୍ତୁ ଖାଇଦେଲା ପା। ଆ ପଳିଆ। ଅନ୍ କର, ଅନ୍ କର।
ହଁ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ମମି ଘରକୁ ଯାଉଛି ଏବେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମର ଜହ୍ନି, କଲରା, ଆଳୁ ସବୁ ଗୋଟେ ପକେଇ ଘାଣ୍ଟ କରିଦେଇଛି। ଜହ୍ନି, କଲରା, ଆଳୁ, କେବଳ ଟିକେ ଆଳୁ ଖାଲି ଆଉ ଟିକେ ସିଝିବ। ସିଝିଗଲାଣି, ଅଳ୍ପ ଆଉ ଟିକେ ସିଝିବ। ଆଉ ସିଝିବ ନା ତରକାରୀଟା ହେଇଯିବ। ଆଉ ଟିକେ ଝୋଳ କରିଦେବି ନା?
ଏ ଦେଲ, ତୁ ତ ଘାଣ୍ଟ କରୁଛୁ, ଫେର ଆଉ କାହିଁ ଝୋଳ କରିବୁ? ସେ ଘାଣ୍ଟ ହଉ, ଚଳିବ।
ଘାଣ୍ଟ ହଉ ଚଳିବ।
ଆଉ କଣ?
ଝୋଳ ଟିକେ କରିଦେଲେ ଛୁଆ ମୁଆ ଗୁଳେଇ ଖାଇବେ, ରାତି ପର୍ଯ୍ୟନ୍ତ ଖାଇବେ।
ହାବୁଡି ଖାଇବେ। ଶୀଘ୍ର କର, ମତେ ଭୋକ ଲାଗିଲାଣି। ମୁଁ ଫେରେ ଗଲେ ଫେରେ କିଣା ବିଲକୁ ଯିବି, ମୋ ପାଳି ଅଛି ସମୟ, ମୁଁ ଜଗିବି ଯାଇକି।
ପାଳି ପାଳି କରିଦେଇଛ ନା?
ହଁ, ପାଳି ଦେଇଛୁ।
ପାଳି ଏବେ କିଏ ଅଛନ୍ତି?
ଆଉ ନାହାନ୍ତି ନା, ଆଉ ଜଗିଛନ୍ତି, ମୁଁ ଗଲେ ସିଏ ଆସିବେ।
ଗୁରୁ ଛାଡ ହବନି ନା? ଛାଡ କଥା ଗୁରୁ ବନ୍ଦ।
ଆଉ ଗୁରୁ ବନ୍ଦ ବା ଖାତା କାମ କରୁନି, ଇଏ ବି ଶଳା ଭଲ ଲୋକଙ୍କୁ ପାଗଳା କରିଦବ ତାକୁ।
ହଁ ବା, ତମେ ସବୁବେଳେ ରାଉ ରାଉ ହଉଛ, ଚିଡ଼ଚିଡ଼ ହଉଛ, ସେଥିପାଇଁ ମୋ ମୁଣ୍ଡ ବି କାମ କରୁନି।
ଯା ଯା ଯା, ଜଲ୍ଦି ଭାତ ବାଢ।
ହଁ, ଏଇ ସଇଲା ବା। ଏ ପାଣି ଫାଣି ନିଅ। ଚାଲ। ଆଉ ଟିକେ ଆଳୁ ଖାଲି ସିଝିବ।
ଆଉ ସିଝୁ।
ଆଁ? ନ ଗାଧେଇଲା ବେଳକୁ ବେଶୀ ଦେହ ଖରାପ ହଉଛି। ଆଜି ଗାଧେଇ ପାଧେଇ ପୁରା ପରିଷ୍କାର କରିଦେବି, ଖାଇ ପିଇକି ଆଜି ପୁରା ଯେମିତି ଫିଟ୍ ହେଇଯିବ। ହେଲା, ଉଠିଆ ହ। ଅତି ମୁଣ୍ଡଟା ତ ଯେମିତି ଗନ୍ଧଉଛି, ସାପ ଆଉ ଅଛି।
ନା, କୁକୁର ମୁଣ୍ଡ ଭଳିଆ ଗନ୍ଧଉଛି।
ଦେଖା ଟିକେ।
ସେପଟରେ ଖାଉଛନ୍ତି।
ବୁଡ଼ିକି ସବୁ ରଖିଦେଇକି ପାଇଛି।
ଏପଟରେ ମାଛ କିଏ ଚାଲିଛି? ମାଛ ଏପଟେ ଚାଲିଛି। ହଁ, ଖାଇଲେଣି ବା।
ଖାଇଲେଣି ନା? ମୁଁ ଆଉ ବାଢି ଦେଇକି ପଳେଇ ଆଇଲି, ତମକୁ ଗାଧେଇ ପାଧେଇ ଦିଏ।
ନନି କାଇଁ?
ବଢା ହେଇକି ଥିବ ବି ଥଣ୍ଡା ହେଇଯାଇଥିବ, ଆଉ ସିଏ ବି ଖାଇବା ନେଇ ତରତର ହଉଛନ୍ତି, ବିଲକୁ ଯିବେ, ତାଙ୍କୁ ବି ଦେଇ ଦେଇକି ପଳେଇ ଆଇଛି। କାମ ସାରିକି ଆଇଛି, ଆଉ କଣ କରିବି? ଜାଲିଟା କାହିଁକି ଟିକେ ଘଷିଦେନା ହୁଅନ୍ତା।
ମମି ହେଇ ପାଇଗଲା ଜାଲି ବି।
କୋଉଠି ଲୋ?
ହେଇଆ ଜାଲି ତୁ ପାଇନି।
ଥାଉ, ସେମିତିଆ ଥାଉ, ମୁଁ ତାକୁ ଟିକେ ସେମିତିଆ ଟିକେ
ମୋ ବେଳକୁ ବି ଜାଲି ମାରିବୁ।
ଗୋଟେ କାନ୍ଥ ଲିପା ହବ, ମାନେ ଏତେ ମଳି।
ଆମେ କାଇଁ ଲିପି ଯିବୁ କାନ୍ଥ ଗୋଟେ?
ଭଙ୍ଗା ଦାନ୍ତି ଦେଖନି, କାଳିଆ ବାବା ଭଳିଆ ଦେଖାଯାଉଛି। ମୁଣ୍ଡରେ ଯୋଉ ଚୁଳି ଗୋଟେ ଉଠିଛି।
4ଟା ବାଜୁ ବାଜୁ ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର ବର୍ଷା ଢାଳିବା ଆରମ୍ଭ କରିଦେଲାଣି। କ'ଣ ହେଇଛି? ଏଇ ବସିଥିଲ ତ ଦି ଜଣ, ପୁଣି କ'ଣ ଅସୁବିଧା ହେଲା? 4ଟା ବାଜୁ ବାଜୁ ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ଢାଳିବା ଆରମ୍ଭ କରିଦେଲା। ଏବେ କେତେ ଜୋର ବର୍ଷା ହେଉଛି ଦେଖିପାରୁଥିବେ, ପାଣି ଏବେ ଯିବା ଆରମ୍ଭ ହୋଇଗଲା। ତ ସାଙ୍ଗମାନେ, ଏବେ ଜମାରୁ 4ଟା ବାଜିଛି, କିନ୍ତୁ ବର୍ଷା ଢାଳିବା ଆରମ୍ଭ କରିଦେଇଛି। ଆଉ ବର୍ଷା କେତେ ଜୋର ହେଉଛି ଆପଣମାନଙ୍କୁ ଦେଖେଇଛି। ସିଏ ତ ଯାଇଛନ୍ତି ବିଲକୁ, କହୁଥିଲେ ତଳା ଜଗିତେ ବୋଲି। କାରଣ ବିଲରେ ଅଛନ୍ତି, କେଉଁଠି ଅଛନ୍ତି ମୁଁ ଜାଣିନି। ଦେଖିପାରୁଥିବେ କେତେ ଜୋର ବର୍ଷା ଏବେ ଢାଳୁଛି। ମୁଁ ପଛ କ୍ୟାମେରା କରୁଛି। ସାଣ୍ଡ ନା।
ସୁଅ ଚାଲିଛି, ଯାଇପାରୁନି। ଏଟା ଠେଲୁ ପଛପଟି। ଆରେ ଠାକୁର।
ନା ବେ, ଠାକୁର ସବୁ।
ଛୋଟ କାଣ୍ଡମାଳ, କାଣ୍ଡମାଳ ଗୁଡା ଛୋଟ ତ କୁଚିଆ।
କୋଉଠି କୁଚିଆ? କୁଚିଆ ଦେଖିଲ?
ମୁଁ ତୋର ଗୋଟେ ଫଟୋ ଦେବି। ବୋପା, ଅନାନି, ଏତିକି ବଡ, ଏଡ଼ିକି ଚୁଇଁ ମାଛଟେ, ଏଡ଼ିକି ବଡ ମାଛଟେ, ଏତିକି ପତଳାରୁ ଅନାନି, ଏଡ଼ିକି ବଡ ଥଣ୍ଟ।
ଯାଇଥିଲ, ବର୍ଷା ଏତେ ଜୋର ହଉଥିଲା, ଘରେ ରହିଲନି, ଯାଇଥିଲ କୁଆଡେ? ବର୍ଷା ଢାଳୁଛି।
ମୁଁ ଯୁଆଡେ ଗନି କଣ ତତେ କହିକି ଯିବାକୁ ଯାଇତେ ହବ ନା?
ଆରେ ମତେ କହିନା କୁଆଡେ ଯିବାକୁ କହିତେ ହବ ବୋଲି। ଏ ବର୍ଷା ରାତିରେ ଲାଇନ ନଥିଲା, ଅନ୍ଧାର, ଆମେ ଯାଇଥିଲ କୁଆଡେ?
ସାଙ୍ଗସାଥି ମୋର ନାହାନ୍ତି ନା?
ଲାଇନ ଆଇଲା ଯିମି, ସେଠୁ ଘରକୁ ଆସିଲା।
ହଁ, କଣ ହେଲା ସେଇଠୁ?
ଓହୋ, ଅନ୍ଧାର ଏଠି ଡର ମାନିଥାନ୍ତା। ଆଉ ଆମେ କଣ ମଣିଷ ନା? ଆଉ ଛୁଆ ସ୍ତ୍ରୀ କେମିତି ରହୁଛନ୍ତି ସେଟା ଚିନ୍ତା ନାହିଁ।
କାଇଁ ତୋ ଟିଣା ନଗେଇଦେଲନି?
ଆମେ ଟିଣା ନଗେଇ ଯୋଉ ବାଟେ ଆମେ ରହିଥିଲୁ, ଆଉ ଲାଇନ ଆଇଲା ଆସିଲେ ତ। ହଉ ଆସ, ଖାଇବ ଆସ।
ମୁଁ ଖାଇବିନି।
କି?
ନା।
କି?
ମୁଁ ଖାଇବିନି।
ଖାଇବନି ପୁଣି କଣ ହେଲା?
ଗାଧୁଆଳେ ତରତରର ମୁଁ ଏଣୁ ବୋଲି ତେଣୁ ଦିଟା ଖାଇଦେଇ ଚାଲିଗନି। ନା। ଯେମିତି ରାଗ କରୁଛୁ, ତାକୁ ମଣିଷ ଖାଆନ୍ତି?
ରାଗ?
ମଣିଷ ଖାଆନ୍ତି ନହେଲେ ତତେ।
ଚୁଡ଼ିଟା ଭାଙ୍ଗି କଣ ହଉଛ କଣ ଏମିତି?
ଆଁ? ଦେଖଉଛୁ ଛଇ।
ଅତି ଇଏ ଲୋକ। ରାଗ କୋଉଠି କରୁଛି? ରାଗ କୋଉଠି କରୁଛି?
ଆଁ, ତୁ ଖାଇଲୁ?
ଆଁ?
ତୁ ଖାଇଲୁ?
କୋଉଠି ରାଗ କାହିଁକି?
ତ ତଣ୍ଟିଟାକୁ ଚିପି ଦିଆଇତେ ଇଚ୍ଛା ହଉଛି।
ରାଗ ହେଇଛି, ଗାଧୁଆଳ ଖାଇକି ଗଲ ଭଲ, ଏବେ ସେଇ
ଫେର କଥା କହିଛି, କଥା କହିଲା ଦେଖିବୁ, କଥା କହିବୁନି, ମନା କରିଛି ନା କୁସ୍ତି। କଥା କହୁଛି, ଗାଧୁଆଳେ ଚାଲାଇଥିଲା, ଖାଇଦେଇ ଚାଲାଇଥିଲି, ଏଇଖିଣା ଡାକୁଛି ଖାଇଦିଆ। ମୁଁ ଖାଇନି, ଅଖିଆ, ମୁଁ ଅଖିଆ ଲୋ।
କୋଉଠୁ ଖାଇକି ପିଇକି ଆଇଲ?
ମୁଁ ଯୋଉଠି ପିଇନି।
କୋଉଠୁ?
ଯୋଉଠୁ ହେଲା।
କିଏ ଦଉଛି? କିଏ ପଇସା ଆଣୁଛ କୋଉଠୁ?
ଯିଏ ଦେଲା। ଯିଏ ଦେଲା ପଇସା, ତୋର କଣ? ତୁ ଦଉ, ତୁ ଦଉଛୁ।
କୋଉଠୁ ପଇସା ଆଣୁଛ କୋଉଠୁ? ମୁଁ ଆଁ?
ଯୋଉଠୁ ଆଣି। ଯୋଉଠୁ।
ରାତି ହେଲା ବେଳକୁ ତମର ରୁଲ ବାହାରୁଛି, ବାତ ବାହାରୁଛି। ଘରେ ଛୁଆ ପିଲା ସ୍ତ୍ରୀ, ବର୍ଷା ଦିନକୁ ତମେ କଣ ପାଇଁ ବାଇରେ ଯାଇକି ରହିଛ?
ପିଟି ଦେମି।
ଆଁ? ପିଟି ଦବ?
ପିଟି ଦେମି, ଜାଣିଥିବୁ।
ଭଲ କହିନେ ଭଲ ହଉଛି ଆଜିକାଲି।
ତୁ କିଏ କହିବୁ ମତେ ଭଲ?
ମୁଁ କହିମି ଆଉ କହିବ କିଏ? ମୁଁ ତମ ଭଲ ଚିନ୍ତା କରିମି, ପେଟ କଣ ହେଲାଣି ଫୁଲି।
ତୁ କିଏ ସେ କହିବୁ? ଫୁଲି ଯାଉ।
ଦୁନିଆ କିଡନୀ ମିଡନୀ ବେମାର ବାହାରୁଛି, କଣ ଜାଣିପାରୁନ?
ବାହାରିଲା, କଣ ଗଲା?
ଆଁ?
କଣ ଗଲା ବାସି?
ଛୁଆଙ୍କ କଥା ଚିନ୍ତା ନାହିଁ।
କଥା କହିନେ ମାରିମି।
ଥଣ୍ଡା ପାଟି ଟିକେ ଭଲ ହେଲାନି, ପୁଣି ଆରମ୍ଭ କରିଦେଲାନି।
ମାରିମି, ଜାଣିଥିବୁ।
କହିଲା ବେଳକୁ ଚୁଟି ମୁଟି ଧରିକି ଘୁଷୁରା ଟଣା କରୁଛନ୍ତି, ଦେଖିନି କେମିତି।
ମାରିଦେମି। ମୋ କଥାରେ କଥା କହିବୁନି, ତତେ ମନା କରୁଛି। କଥା କହିବୁ ତ ପିଟା ଦେମି ଏଇଖିଣା। ପିଇଲେ ଖାଇଲେ ତୋର ଭାସିଗଲା କଣ? ତୁ ଦଉଛୁ? ତୁ କହିବୁ କିଏ? କିଏ ହେଲେ ତୁ କହିବୁ? କାହିଁ କହିବୁ ଲୋ? କଣ ଧକ୍କା ମାରି ଦଉଛୁ ନା କଣ?
ମୁଁ କାଁ ଧକ୍କା ମାରିବି? ନିଜେ ତ ଟଳ ଟଳ ହଉଛ, ମୁଁ କଣ ଧକ୍କା ମାରିବି?
ଧକ୍କା ମାରିଲି ତୁ।
ମୁଁ କାହିଁ ଧକ୍କା ମାରିତେ ଯିବି?
ଆଉ?
ଧକ୍କା କାହିଁ ମାରିବି?
ତୁ ମୋର ଏଠି ଧକ୍କା ମାରିଦେଲି ନା କଣ?
ହଁ, ମୁଁ ତମକୁ ସେ ଜଣା ପଡୁଛି, ତମ ଟାଙ୍କିଟା ଲୋଡ ଅଧିକ ହେଇଯାଇ ତ ସେଇଥିପାଇଁ ଜଣା ପଡୁଛି ଧକ୍କା ମାରିଦେଲେ ନା। ଧକ୍କା ମାରି ଦଉଛନ୍ତି ଖାଲି। ଧକ୍କା ମାରିଲେ ସେଇଠି ପଡିଗଲାନି? ପଡିଥାନ୍ତାନି ନା? କେହି ଦେଖିଲେନି ନା କଣ? ଅତି ଅଧିକ ହଉଛନ୍ତି ନା, ବେଶୀ କିଛି ନ କହିଲା ବେଳକୁ ତ ଅଛନ୍ତି ଅଛନ୍ତି, ମଝିରେ ମଝିରେ ରୁଲ କାଟୁଛନ୍ତି ମଝିରେ ମଝିରେ।
ତୋର କଣ ଭାସିଗଲା ଲୋ?
ପୁଣି ଏମିତି କାହିଁ ଟଳ ଠିଆ ହଉନ ସିଧାରେ ଠିକ ହେବ।
ତୁ କିଏ ସେ କତେ ମତେ କଣ କହୁଛୁ? ଧକ୍କା ମାରି ଦଉଛୁ କଣ?
ଠେଲି ପଡି ହେଇଯାଉଛନ୍ତି, ପଡି ଯାଉ।
ତୋର ଭାସିଗଲା କଣ ସେଇଠୁ?
ବର୍ଷା ପାଗ ଦେଖି ପାଇଯାଇଛ ନା, ବାକି ଧାର କରିକି ଟାଙ୍କି ଲୋଡ କରିକି।
କଣ ହେଇଗଲା, ଭାସିଗଲା ସେଇଠୁ?
ଏମିତି ମଣିଷ ଭାଗ୍ୟଟା।
ତୁ ଯା ବେ, ଯା।
ମୁଁ ପଳେଇଲେ ସବୁ ତମର ସବୁ ଇଏ ହେଇଯିବ।
ହଁ, କଥା କହନା, ଯା। ଡେଲି କହୁଛି ଯା ବୋଲି, ଯାଉନୁ କାହିଁକି? ଆମ ଘରେ ରହିପାରିବୁନି ତୁ? ରହିକି ଏଠି ଅଫଡ଼ ଲଫଡ଼ା କରୁଛୁ ଭାଇ। କୁକୁର ଚଢି ଯାଆନ୍ତି କି ଏଇଖିଣା ଦେଖଉଛି ଛଇ।
ଛୁଆଙ୍କୁ ମୋ ନେଇ ପଡିକି ରହିଛି, ନହେଲେ ମୁଁ ଏଠି ରହିଥାନ୍ତି।
ଛୁଆ ନେଇକି ଯା।
ଛୁଆ ନେଇକି ପଳେଇଲେ ଆହୁରି ସୁବିଧା ହବ।
ଯା, ଏଠି ରହିପାରିବୁନି କି ତୁ ଡେଲି ଗେ ଗେ ହେଇପାରିବୁନି ତୋ ସାଙ୍ଗରେ।
ଡେଲି ଘରକୁ ଆସିନେ କୋଉଠି ଖାଇଲୁ, କୋଉଠି ପିଇଲୁ ଚଲେଇବ, ଆଉ କିଛି ନାହିଁ। ମୁଁ କୋଉଠି ଖାଇନି ପିଇନି, ୟା ଦିହରେ ଯାଉନି। ଶଳା କୁକୁର, ହାରାମଜାଦା ଲୋକ ଶଳା ତୁ ଗୋଟେ।
ମୁଁ ସବୁ, ମୁଁ ବଜାତ ମାଇକିନା, ମୁଁ ହାରାମଜାଦା ଲୋକ, ମୁଁ ହଉଛି ସବୁ, ମୁଁ ସବୁ। ତମେ ତ ଭଲ ଲୋକ, ସେଇଥିପାଇଁ ହଲୁଛ।
କଥା କଥା କହିନେ ପିଟା ଦେଇଦେମି।
ହଲୁଛ, ପଡିଯିବ। ଗୋଟେ ବାଡି ଠାକରା ଦିଅ।
ତୋର କଣ ହେଲା? ତୋର କଣ ହେଲା? ତୁ କେସ୍ କହିବୁ?
ମୋର କାଇଁ ହବନି, ଆଉ କାହାର ହବ କି?
ତୁ କେସ୍ କହିବୁ?
ମୁଁ ବା କହିନି ବୋଲି ସେମିତି ହଉଛି।
କାଇଁ କହିବୁ?
ମୁଁ ବା ତମ ସହିତ ନେଇ ପା ତମ କଣ୍ଟା ହେଇକି ଠିଆ ହେଇଛି।
କାଇଁ କହିବୁ?
ବିଦା କରିଦେଲେ ତ ମୁଁ ଆହୁରି ସୁବିଧା ହବ।
ତୁ କଣ ସବୁବେଳେ କହିବୁ ନା?
ପଳେଇ ଯାଇଥିଲି ବୁଲିବା। ଏଇ ଘରଟା କଣ କରିଥିଲ କହନି? ବୋତଲ ଗଡୁଥିଲା ତ ଏଇଠି, ଭାସୁଥିଲା ସବୁ କିଛି। ମୁଁ ଆସିଲା ବେଳକୁ ଦେଖି ହଁ, ଭଲ ହେଇଛି।
ତୋର କଣ ଭାସିଗଲା ସେଇଠୁ? ତୁ କାଇଁ ଆମ ଘରକୁ ଆଉଛୁ? ଯାଇଥିଲୁ ତ ଯାଇଥାନ୍ତୁ, ତମ ଘରେ ରହିଥା। ଅଧିକା କଥା କହିବ।
ଏଇଠି ରହିଲା ମାନେ ସେ ମତେ ରଖେଇ ଥୋଇ ଦେବେନି ତ ଆଉ କାହିଁ।
ତୋ ସାଙ୍ଗରେ ମୁଁ କଥା କହୁଥିଲି। ଯା ବେ ଯା।